ଆଜି ଜାତୀୟ ସୁପରହିରୋ ଦିବସ, ଯାହା ପ୍ରତ୍ୟେକ ବର୍ଷ ଏପ୍ରିଲ 28 ତାରିଖରେ ପାଳିତ ହୁଏ, ଯାହା କାଳ୍ପନିକ ଏବଂ ବାସ୍ତବ ଜୀବନର ନାୟକମାନଙ୍କୁ ସମ୍ମାନିତ କରେ। ଏହା ପ୍ରେରଣା ଦେଉଥିବା ଏବଂ ସକାରାତ୍ମକ ପ୍ରଭାବ ପକାଇଥିବା ବ୍ୟକ୍ତିମାନଙ୍କୁ ସ୍ୱୀକୃତି ଦେବାର ଦିନ। ବିପରୀତରେ, ସାଧାରଣତଃ ଏପ୍ରିଲ ମାସର ଶେଷ ଶୁକ୍ରବାରରେ ପାଳିତ ହେଉଥିବା ଆର୍ବର ଡେ ଗଛ ପାଳନ ଏବଂ ପ୍ରୋତ୍ସାହନ ଉପରେ ଧ୍ୟାନ ଦିଏ। ଆର୍ବର ଡେ ପ୍ରକୃତି ଏବଂ ଗଛ ଲଗାଇବା ବିଷୟରେ ଅଟେ। ଜାତୀୟ ସୁପରହିରୋ ଦିବସ ଆମ ଜୀବନ ଏବଂ କାହାଣୀରେ ଥିବା ନାୟକମାନଙ୍କୁ ଚିହ୍ନିବା ଏବଂ ପାଳନ କରିବା ବିଷୟରେ। 1995 ମସିହାରେ ପ୍ରଚଳିତ ହୋଇଥିବା ଜାତୀୟ ସୁପରହିରୋ ଦିବସ ପ୍ରତ୍ୟେକ ବର୍ଷ ଏପ୍ରିଲ 28 ତାରିଖରେ ଦୈନନ୍ଦିନ ସୁପରହିରୋମାନଙ୍କୁ ଚିହ୍ନିବା ଏବଂ ପ୍ରଶଂସା କରିବା ପାଇଁ ପାଳନ କରାଯାଏ। ସେହି ଲୋକମାନେ ଯାହାଙ୍କ ଦୈନନ୍ଦିନ କାର୍ଯ୍ୟ, ବଡ଼ କିମ୍ବା ଛୋଟ, ସେମାନଙ୍କ ଚାରିପାଖର ଲୋକଙ୍କ ପାଇଁ ବିଶ୍ୱକୁ ଏକ ଭଲ ସ୍ଥାନ କରିଥାଏ। ବୃକ୍ଷ ଦିବସ ଏପ୍ରିଲ ମାସର ଶେଷ ଶୁକ୍ରବାର ବୃକ୍ଷରୋପଣକୁ ଉତ୍ସାହିତ କରିବା, ଗଛର ଗୁରୁତ୍ୱକୁ ପ୍ରୋତ୍ସାହିତ କରିବା ଏବଂ ଏହାର ଲାଭ ବିଷୟରେ ଶିକ୍ଷା ଦେବା ମୁଖ୍ୟ ଲକ୍ଷ୍ୟ। ବୃକ୍ଷରୋପଣ, ଗଛ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଏବଂ ଗଛ ଯତ୍ନ ବିଷୟରେ କାର୍ଯ୍ୟକଳାପ ଶିଖିବା। ଗଛଗୁଡ଼ିକ ପରିବେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛାଇ, ଅମ୍ଳଜାନ ଏବଂ ବନ୍ୟପ୍ରାଣୀଙ୍କ ପାଇଁ ବାସସ୍ଥାନ ପ୍ରଦାନ କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।